ଦୁର୍ଘଟଣା ହେଲା, ସେ 6 ଜଣ ଲୋକ ମରିଗଲେ। ସେଥିପାଇଁ ବଡ଼ ଦୁଃଖଦ ଘଟଣା, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି ଏବଂ ଏଭଳି ଘଟଣା ଭବିଷ୍ୟତରେ ନ ହେବା ଉଚିତ। ଏ ଘଟଣା ପାଇଁ ଆମେ ମଧ୍ୟ ଆମର ଡାଇରେକ୍ଟର ପୋର୍ଟସକୁ ପଠେଇଛୁ, ଏନକ୍ୱାରି କରିବା, କେଉଁଠି କ'ଣ ଅସୁବିଧା ହେଇଛି କରିବେ।
Director
Director ports and IWT, inland water transporter director ଜଣେ ଅଛନ୍ତି, ସେ ତାଙ୍କୁ ପଠାହେଇଛି। ସେ ଇନଭେଷ୍ଟିଗେସନ୍ ଏନକ୍ୱାରି କରିବେ, ଏନକ୍ୱାରି କରିକି ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ସେ ଅନୁଯାୟୀ ଯାହା ପଦକ୍ଷେପ ନେବ। ବାଜିରାଉତ ନୌ ସୁରକ୍ଷା ଯୋଜନାରେ ସବୁ ଲାଇଫ୍ ଜ୍ୟାକେଟ୍ ଏବଂ ଲାଇଫ୍ ବୟ ସବୁ ଦିଆହେଇଛି ସବୁ ବିଭିନ୍ନ ଜାଗାରେ ଏବଂ ପୁରୀ ଜିଲ୍ଲାରେ ମଧ୍ୟ ତାକୁ ଅନ୍ତର୍ଭୁକ୍ତ କରାହେଇଛି। ସେଥିରେ କ'ଣ ତ୍ରୁଟି ହେଇଛି, କାହିଁକି ଲାଇଫ୍ ଜ୍ୟାକେଟ୍ ଲାଇଫ୍ ବୟ ସେଥିରେ ନଥିଲା, ସେ ବାବଦରେ।